ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଆଇଆର୍ବି, ଓଏସ୍ଏପି ଏବଂ ଓଡ଼ିଶା ପୋଲିସର ଏକ୍ଜାମ୍ ପାଇଁ ଟପ୍ 50 କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଯେତିକି ବି ପ୍ରିପାରେସନ୍ କରିଛନ୍ତି, ଏବେ ଆପଣମାନେ ଖାଲି ନଜର ପକେଇବେ। ଆଜି ଆମେ ଏଇ କ୍ଲାସ୍ରେ କେବଳ କୋଶ୍ଚିନ୍ ଆଉ ଆନ୍ସର ଡିସ୍କସ୍ କରିବା। ଏଥିରେ କୌଣସି ଅପସନ୍ ନାହିଁ, କେବଳ କୋଶ୍ଚିନ୍ ଆଉ ଆନ୍ସର ଆମେ ଡିସ୍କସ୍ କରିବା। ଅଲରେଡ଼ି ପାର୍ଟ ୱାନ୍ର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ପାର୍ଟ ୱାନ୍ର କ୍ଲାସ୍ ଦେଖି ନିଅନ୍ତୁ। ଆଜିର କ୍ଲାସ୍ ହେଉଛି ପାର୍ଟ ଟୁର କ୍ଲାସ୍, ଠିକ୍ ଅଛି? ତ ଆପଣ ଏଇ କ୍ଲାସ୍ରେ ଆମର ଯେମିତିକି ଓଡ଼ିଶା ଜିକେ ହଉ, ଷ୍ଟାଟିକ୍ ଜିକେ ହଉ, ଜେନେରାଲ ସାଇନ୍ସ ହଉ, ସ୍ପୋର୍ଟସ୍ ଜିକେ ହଉ, ଇଣ୍ଡିଆ ଜିକେ ହଉ, ସବୁ କୋଶ୍ଚିନ୍ ଆପଣ ମିକ୍ସ ପାଇବେ, ଯେଉଁଟାକି ଏକ୍ଜାମ୍ରେ ଆସିଥିଲା। ସବୁ କୋଶ୍ଚିନ୍ ଗୁଡ଼ା ମୁଁ କଲେକ୍ଟ କରିକି ଆଣିଛି, ଆପଣମାନେ କେବଳ ନଜର ପକେଇବେ। କ୍ଲିଅର ହେଲେ? ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, ପିଡିଏଫ୍ ପାଇଯିବେ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, What is the name of the Odian director who won National Award for three times? କେଉଁ ଓଡ଼ିଆ ଡାଇରେକ୍ଟର ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ତିନି ଥର, ଥ୍ରୀ ଟାଇମ୍ସ ପାଇଥିଲେ? ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ, ଯିଏକି ଓଡ଼ିଆ ଡାଇରେକ୍ଟର। ତାଙ୍କର ଯେଉଁ ମୁଭି ଥିଲା ନୂଆ ବୋହୂ ପାଇଁ 1960ରେ, ମାଟିର ମଣିଷ ପାଇଁ 1966ରେ ଏବଂ ଅଦିନ ମେଘର ମୁଭି ପାଇଁ 1969ରେ ତିନି ଥର ନ୍ୟାସନାଲ୍ ଆୱାର୍ଡ଼ରେ ସେ ପୁରସ୍କୃତ ହୋଇଥିଲେ। କିଏ? ପ୍ରଶାନ୍ତ ନନ୍ଦ, ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଡିରେକ୍ଟର, ଠିକ୍ ଅଛି? ତାଙ୍କ ଉପରେ କୋଶ୍ଚିନ୍ କାଳେ ପଚାରିଦେବ। Next, who constructed Akbar tomb at Secunderabad? Secunderabad ଠାରେ ଆମର ଆକବରଙ୍କର ଟମ୍ବ କିଏ ନିର୍ମାଣ କରିଥିଲେ? ଜାହାଙ୍ଗୀର। Who is known as the father of the Indian Constitution? Indian କନଷ୍ଟିଟ୍ୟୁସନର ଜନକ ବୋଲି ଆମେ କହିଥାଉ ଡକ୍ଟର ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକର। The first general election in India were held in? ଭାରତରେ ପ୍ରଥମେ ଜେନେରାଲ ଇଲେକ୍ସନ୍ କେବେ ଷ୍ଟାର୍ଟ ହୋଇଥିଲା? 1951 to 1952, ଠିକ୍ ଅଛି? ତ ଏଇ ଟାଇପ୍ର କେବଳ 15 ମିନିଟ୍ରେ ଆମେ 50ଟି କୋଶ୍ଚିନ୍ କଭର କରିବା। ତ ଆପଣମାନେ ଧ୍ୟାନ ଦେଇକି କ୍ଲାସଟିକୁ ଆଟେଣ୍ଡ କରନ୍ତୁ। ସବୁ କୋଶ୍ଚିନ୍ ଗୁଡ଼ା ଆପଣଙ୍କ ମାଇଣ୍ଡରେ ଯେମିତି ସେଟଅପ୍ ରହିବା ଦରକାର, କୋଶ୍ଚିନ୍ ଆସୁ ଆସୁ ଆପଣଙ୍କ ମୁହଁରେ ଯେମିତି ଆନ୍ସର ରହିବ, ଠିକ୍ ଅଛି? When was the first EVM, electronic voting machine, used? ପ୍ରଥମେ କେବେ ବା କେଉଁ ମସିହାରେ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍କୁ ବ୍ୟବହାର କରାଯାଇଥିଲା? 1982ରେ, 1982ରେ। କେଉଁଠି କରାଯାଇଥିଲା? କେରଳଠାରେ ପ୍ରଥମେ କରାଯାଇଥିଲା ଇଭିଏମ୍ର use. Next, who was the first person to translate Mahabharata into Odia language? Odia ଲାଙ୍ଗୁଏଜରେ ପ୍ରଥମ ପର୍ସନ୍ କିଏ ଯିଏକି ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ? ସାରଳା ଦାସ। ଆଦି କବି ବୋଲି ଆମେ ତାଙ୍କୁ କହିଥାଉ, ସାରଳା ଦାସ। What is the total number of high courts in India at present? ବର୍ତ୍ତମାନ ଭାରତରେ ଟୋଟାଲ କେତୋଟି ହାଇକୋର୍ଟ ରହିଛି? 25, 25ଟି ହାଇକୋର୍ଟ ରହିଛି। The Chandrakala Natika was written by? Chandrakala ନାଟିକା ଆମର କିଏ ଲେଖିଥିଲେ? ବିଶ୍ୱନାଥ କବିରାଜ। ଏଇ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ପଚାରିଥିଲା ଏକ୍ଜାମରେ, ପୁସ୍ତକ ଏବଂ ଲେଖକ ଉପରେ। ନେକ୍ସଟ, ହଁ, ଏଇଠି ଆମର କୋଶ୍ଚିନ୍ ନମ୍ବର ଚେଞ୍ଜ ହେଇଗଲା। ମୁଁ ଅଲରେଡ଼ି 1ରୁ 50ଟି କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି ଫାର୍ଷ୍ଟ କ୍ଲାସ୍ରେ। ଆଜି ଆମେ 55ରୁ 100ଟି କୋଶ୍ଚିନ୍ କଭର କରିବା, ଠିକ୍ ଅଛି? 1ରୁ 55 ଯାଏଁ ପ୍ରୋଭାଇଡ଼ କରିଥିଲି, ଏବେ ଆମେ 55ରୁ ଡିସ୍କସ୍ କରିବା। ଅଲରେଡ଼ି ତ ଆପଣଙ୍କର 10ଟା କୋଶ୍ଚିନ୍ କଭର ହେଇଗଲାଣି। Who is the first person of Odisha to received କେନ୍ଦ୍ରୀୟ ସରି ସାହିତ୍ୟ Academy Award for her novel ଅମୃତର ସନ୍ତାନ? ଓଡ଼ିଆ ପ୍ରଥମ ପର୍ସନ୍ କିଏ ଯିଏକି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତାଙ୍କର ନଭେଲ ଅମୃତର ସନ୍ତାନ ପାଇଁ? କିଏ? ଗୋପୀନାଥ ମହାନ୍ତି। Who was the first woman president of India? ଭାରତର ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ କିଏ? ପ୍ରତିଭା ଦେବୀ ସିଂ ପାଟିଲ। Sachin Tendulkar received the Bharat Ratna Award in the year? Very very important question. ଖେଳ ଉପରେ, ସ୍ପୋର୍ଟସ୍ ଉପରେ ଏଇ କୋଶ୍ଚିନ୍ ପଚାରି ଦେଉଛି। ସଚିନ ତେନ୍ଦୁଲକର, ଯିଏକି ୟଙ୍ଗେଷ୍ଟ ସ୍ପୋର୍ଟସ୍ ପ୍ଲେୟାର, 2014 ମସିହାରେ ତାଙ୍କୁ ଭାରତ ରତ୍ନରେ ପୁରସ୍କୃତ କରାଯାଇଥିଲା, ଯାହାକୁ ମାଷ୍ଟର ବ୍ଲାଷ୍ଟର ବୋଲି କୁହାଯାଏ। Kaziranga Wildlife Sanctuary is located in? ଆମର କାଜିରଙ୍ଗା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯେତିକି ବି କୋଶ୍ଚିନ୍ ମୁଁ ପଚାରିବି, ଆପଣମାନେ କମେଣ୍ଟ କରିବେ। ଠିକ୍ ହଉ, ଭୁଲ ହଉ, କିଛି ଟେନସନ୍ ନେବାର ନାହିଁ। The title Tofani was given by Mahatma Gandhi to which famous personalities? ଆମର ମହାତ୍ମା ଗାନ୍ଧୀଙ୍କୁ ତୋଫାନିର ଟାଇଟେଲ୍ ବୋଲି ଦିଆଯାଇଥିଲା। ତ ଏଇ ତୋଫାନିର ଟାଇଟେଲଟା କିଏ ଦେଇଥିଲେ? ମାଳତୀ ଚୌଧୁରୀ ତାଙ୍କୁ ତୋଫାନିର ଟାଇଟେଲ୍ ଦେଇଥିଲେ। What is the name of the first Odia newspaper? ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା।
Who was the inventor of the telephone? ଟେଲିଫୋନ୍ର ଇନଭେଣ୍ଟର ହେଉଛନ୍ତି ଆମର ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। କେବେ ଇନଭେଣ୍ଟ କରିଥିଲେ? 1876। ଡେଟ୍ଟା ମଧ୍ୟ, ଇୟର୍ଟା ମଧ୍ୟ ମୁଁ ମେନସନ୍ କରିଦେଇଛି, କନଫ୍ୟୁଜ୍ ହେବେନି। 1876ରେ ଆମର ଟେଲିଫୋନ୍କୁ ଉଦ୍ଭାବନ କରାଯାଇଥିଲା। Utkal Gaurav Madhusudan Setu is situated over which river? ଆମର କେଉଁ ନଦୀ ଉପରେ ଉତ୍କଳ ଗୌରବ ମଧୁସୂଦନ ସେତୁ ରହିଛି? ମହାନଦୀ ରିଭର ଉପରେ। ତ ଆପଣମାନେ ଯେତେବେଳେ ଆମର ଭୁବନେଶ୍ୱରରୁ କଟକ ଯାଉଛନ୍ତି, ଯେଉଁ ନନ୍ଦନକାନନ ବାରଙ୍ଗ ଦେଇକି ଯାଉଛନ୍ତି, ସେଇ ରାସ୍ତାରେ ଗଲା ପରେ ଆମର କେଉଁଠି ଧବଳେଶ୍ୱର ଯେଉଁ ଯାଉଛନ୍ତି, ଧବଳେଶ୍ୱର ଯିବା ପୂର୍ବରୁ ଆମର ପଡ଼େ ଉତ୍କଳ ଗୌରବ ମଧୁସୂଦନ ସେତୁ। ତ ସେଇ ସେତୁ ଦେଇକି ଆମକୁ ଯିବାକୁ ପଡ଼େ। ପ୍ରାୟ ପିଲା ଜାଣିନଥିବେ, ସେଇଟା ମୁଁ ସେଥିପାଇଁ କହିଦେଲି। Nila Masterani famous Odia book was written by? ନୀଳ ମାଷ୍ଟରାଣୀ ଆମର କିଏ ଲେଖିଥିଲେ? ଗୋଦାବରୀଶ ମହାପାତ୍ର। ତାଙ୍କର ପ୍ରସିଦ୍ଧ ପୁସ୍ତକ ଥିଲା ନୀଳ ମାଷ୍ଟରାଣୀ। Who developed hydrogen bomb? Hydrogen ବମ୍କୁ developed କରିଥିଲେ କିଏ? Edward Teller. Which festival of Odisha is known as Mahima Mela? ଓଡ଼ିଶାର କେଉଁ ଫେଷ୍ଟିଭାଲ ଯେଉଁଟାକି ମହିମା ମେଳା ବୋଲି ଜଣାଶୁଣା ବା ମହିମା ମେଳା ବୋଲି ଆମେ କହିଥାଉ? ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦେବେ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ୱାନ୍ ଲାଇନର୍ କୋଶ୍ଚିନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି। ହୁଏତ ଆପଣଙ୍କର ଗୋଟିଏ ସେୟାର ତାଙ୍କ ଲାଇଫ୍ ଚେଞ୍ଜ କରିପାରେ। ଠିକ୍ ଅଛି। Next, what is the time limit of the geographical indication GI tag? GI ଟ୍ୟାଗ୍ର time limit ହେଉଛି 10 ବର୍ଷ। ଯେଉଁ ପ୍ରଡ଼କ୍ଟଟା ଧୀରେ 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 ତାର ପପୁଲାରିଟି ବଢ଼େ, ତାକୁ ଲୋକମାନେ ଜାଣନ୍ତି, ଚିହ୍ନନ୍ତି, ତାର ଡେଭଲପମେଣ୍ଟ ହୁଏ, ତାକୁ GI tag ଦିଆଯାଏ। ତାର ଟାଇମ୍ ଲିମିଟ୍ ହେଉଛି 10 ବର୍ଷ। Headquarter of the World Bank? ବିଶ୍ୱ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC। Direct question ପଚାରିଥିଲା। ଠିକ୍ ଅଛି। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା। What is the normal temperature of the human? ଜଣେ ସାଧାରଣ ମଣିଷର ନର୍ମାଲ ଟେମ୍ପରେଚର ହେଉଛି 120/80 mmHg। Famous book COVID-19 ସଭ୍ୟତା କା ସଂକଟର ସମାଧାନ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ କୋଭିଡ-19 ଆସିଥିଲା, ଆପଣମାନେ ଜାଣିଛନ୍ତି କେବେ? 2019 ମସିହାରେ। ଏଇ ଯେଉଁ ପୁସ୍ତକଟା କିଏ ଲେଖିଥିଲେ? କୈଳାସ ସତ୍ୟାର୍ଥୀ ଲେଖିଥିଲେ ଆମର କୋଭିଡ-19 ସଭ୍ୟତା କା ସଂକଟର ସମାଧାନ। Hirakud Dam was formally inaugurated by Prime Minister Jawaharlal Nehru in? ଆମର ଏଇଟା ଗୋଟେ ବଡ଼ ଜିନିଷ, ବଡ଼ କୋଶ୍ଚିନ୍, ଏକ୍ଜାମରେ ପଚାରୁଛି ପ୍ରାୟ। ହୀରାକୁଦ ଡ୍ୟାମ୍ କେଉଁଠି ରହିଛି? ସମ୍ବଲପୁରରେ ରହିଛି। ତାକୁ ଉଦ୍ଘାଟନ କରିଥିଲେ କିଏ? ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। ତ କେବେ କରିଥିଲେ ଉଦ୍ଘାଟନ? ଜାନୁଆରୀ 13, 1957ରେ ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍କୁ ଇନାଗୁରେଟ୍ କରାଯାଇଥିଲା, ଯେଉଁଟାକି ଏସିଆଜ ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଠିକ୍ ଅଛି। Which hill station is known as popularly known as Kashmir of Odisha? ଓଡ଼ିଶାର କେଉଁ ଆମର ହିଲ୍ ଷ୍ଟେସନକୁ ଯେଉଁଟାକି କାଶ୍ମୀର ବୋଲି କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ଯେଉଁଟାକି କନ୍ଧମାଳରେ ରହିଛି ଆମର। Full form of GST? Goods and Services Tax, GST. When the capital of Odisha was shifted from the Cuttack to Bhubaneswar? ଓଡ଼ିଶାର କ୍ୟାପିଟାଲ ଥିଲା, ଏବେ ବର୍ତ୍ତମାନ ତ ଅଛି ଭୁବନେଶ୍ୱର, ତା ପୂର୍ବରୁ ଥିଲା କ'ଣ? କଟକ। ଏଇ କୋଶ୍ଚିନ୍ ଇଜି କୋଶ୍ଚିନ୍, କିନ୍ତୁ ଡାଇରେକ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ହିଁ ଏକ୍ଜାମରେ ପଚାରୁଛି। ତ କେବେ ସିଫ୍ଟ କରାଯାଇଥିଲା? ଆପଣମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବହୁତ ପିଲା କନଫ୍ୟୁଜ୍ ଅଛନ୍ତି ଇୟରକୁ ନେଇକି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Utkal Sammilani was founded by? Utkal ସମ୍ମିଳନୀକୁ ଫାଉଣ୍ଡେଡ୍ କରିଥିଲେ କିଏ? ମଧୁସୂଦନ ଦାସ। କେବେ କରିଥିଲେ? 1903, 1903 ମସିହାରେ। ମୁଁ ଗୋଟେ ଜିନିଷ କହୁଛି, ଯେଉଁଠି ବି ମୁଁ ଇୟରଟା ମେନସନ୍ କରିଛି ନା, ଆପଣମାନେ ଜାଣିନେବେ ଇୟର କୋଶ୍ଚିନ୍ ଆସୁଛି, ସେଥିପାଇଁ ଇୟରଟା ମୁଁ ସାଇଡ଼୍ରେ ମେନସନ୍ କରିଦେଇଛି। Nonka famine was occurred in Odisha is? ଓଡ଼ିଶାରେ ଆମର ନଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହାରେ। The Cannes Award is given for excellence in? ଏଇ ଯେଉଁ କାନିଜ୍ ଆୱାର୍ଡ଼, ଏଇଟା ମାନେ କ'ଣ ପାଇଁ ଦିଆଯାଏ, କେଉଁ କ୍ଷେତ୍ରରେ ଦିଆଯାଏ? ଏଇଟା ଫିଲ୍ମ ପାଇଁ ଦିଆଯାଏ, ଫିଲ୍ମ କ୍ଷେତ୍ରରେ ଦିଆଯାଏ ଆମର କାନିଜ୍ award. Bharatanatyam is the classical dance of? Bharatanatyam କେଉଁ ରାଜ୍ୟର ଗୋଟେ କ୍ଲାସିକାଲ ନୃତ୍ୟ ଭାବରେ ଜଣାଶୁଣା? ତାମିଲନାଡୁ। Odisha became a separate state on? Odisha କେବେ ଗୋଟେ ସେପାରେଟ୍ ଷ୍ଟେଟ୍ ଭାବରେ କ୍ରିଏଟ୍ ହୋଇଥିଲା? 1 April 1936। ସେଇ ଦିନଠାରୁ ଆମେ ଓଡ଼ିଶା ଡେ ବା ଉତ୍କଳ ଦିବସ ବୋଲି ଅବଜର୍ଭ କରୁଛୁ। କେବେ? 1 ଏପ୍ରିଲ, 1 ଏପ୍ରିଲକୁ। ଠିକ୍ ଅଛି। Ananta Basudeva Temple is built by? ଅନନ୍ତ ବାସୁଦେବ ମନ୍ଦିର ଯେଉଁଟାକି ରହିଛି ଆମର ଭୁବନେଶ୍ୱରରେ, ନିର୍ମାଣ କରିଛନ୍ତି କିଏ? କୁଇନ୍ ଚନ୍ଦ୍ରିକା ଦେବୀ ନିର୍ମାଣ କରିଛନ୍ତି ଆମର ଅନନ୍ତ ବାସୁଦେବ ମନ୍ଦିର। Who was the Prime Minister of India when the Anti Defamation Bill was passed?
ଆମର ଯେତେବେଳେ ଭାରତର ଆଣ୍ଟି ଡିଫେକ୍ସନ୍ ବିଲ୍କୁ ପାସ୍ କରାଯାଇଥିଲା, ସେଇ ଟାଇମ୍ରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ ଥିଲେ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଠିକ୍ ଅଛି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ 100 ଓଡ଼ିଶା ଜିକେ, 100 ଓଡ଼ିଶାର ଜିଓଗ୍ରାଫି, 100 ଓଡ଼ିଶାର ହିଷ୍ଟ୍ରି, 100 ଓଡ଼ିଶାର ଷ୍ଟାଟିକ୍ ଜିକେ, 100 କମ୍ପ୍ୟୁଟରର କୋଶ୍ଚିନ୍, 100 କରେଣ୍ଟ ଆଫେୟାର କେବଳ 20 ମିନିଟ୍ରେ କ୍ଲାସ୍ କରିପାରିବେ ଆପଣମାନେ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ ତ ଦେଖିବେ, ବଢ଼ିଆ କ୍ଲାସ୍ ମୁଁ ବନେଇଛି। ଆପଣଙ୍କର ଟାଇମ୍ କମ୍ରେ ଅଧିକ କୋଶ୍ଚିନ୍ କଭର୍ କରିପାରିବେ। ନିଜେ ବି ଯେତିକି ପ୍ରିପାରେସନ୍ କରିଛନ୍ତି, ତାକୁ ରିଭିଜନ୍ ମଧ୍ୟ କରିପାରିବେ ୱିଦାଉଟ୍ ଟାଇମ୍ ୱେଷ୍ଟ। ଠିକ୍ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ଭିଜିଟ୍ କରନ୍ତୁ ନା ଥରେ, ଦେଖିବେ କେମିତିଆ କ୍ଲାସ୍ ହେଇଛି। ଠିକ୍ ଅଛି, ଦେଖିବା ନେକ୍ସଟ। ତ ଫାଇନାଲି ଏଇଠି ଆପଣମାନଙ୍କର 80ଟି କୋଶ୍ଚିନ୍ ସରିଗଲା। ଯେତିକି ବି ପ୍ରିପାରେସନ୍ ହେଇଛନ୍ତି ନା, ଇଜି କୋଶ୍ଚିନ୍ ବି ଏକ୍ଜାମ୍ ଟାଇମ୍ରେ ଭୁଲିଯିବେ। ବହୁତ ପିଲା ଅଛନ୍ତି, ଏତେ ନର୍ଭସ୍ ଲାଗିବ ଯେ କୋଶ୍ଚିନ୍ର ଆନ୍ସର୍ ଜାଣିଥିବେ କିନ୍ତୁ ଭୁଲଭାଲ କରିଦେବେ। ତ ପ୍ରିପାରେସନ୍କୁ ସେଇ ଟାଇପ୍ର ଭଲ ଭାବରେ କଲେ ନା, ସବୁ କୋଶ୍ଚିନ୍କୁ ଆରାମସେ ଫେସ୍ କରିବେ। ଠିକ୍ ଅଛି। କନଫିଡେନ୍ସ ପୁରା 100ରୁ 100 ରହିବା ଦରକାର। କହିଛି ବା, 2025 ଆପଣଙ୍କୁ କିଛି ୟୁନିକ୍ କରିବାର ଅଛି। 2024 ତ ଗଲା ଗଲା, 25ରେ ପୁରା ଟପ୍ କରିବାର ଅଛି। ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। Nabakalebara festival is belongs to which state? ଆମର ଯେଉଁ ନବକଳେବର ହୁଏ, ଆପଣମାନେ ଜାଣିଛନ୍ତି କେଉଁଠି ହୁଏ? ଓଡ଼ିଶାରେ ହୁଏ। ତ ସେଇଟା କେତେ ବର୍ଷରେ ଥରେ ହୁଏ? କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେତେ ବର୍ଷରେ ଥରେ ଆମର ନବକଳେବର ହୁଏ? Deomali, highest height of 1672 meter, highest peak of Odisha, is located in? Deomali ଆପଣମାନେ ଜାଣିଛନ୍ତି, ଉଚ୍ଚତମ ଶୃଙ୍ଗ କେତେ ମିଟର ତା ହାଇଟ୍ଟା? 1672 ମିଟର। କେଉଁଠି ରହିଛି ଆମର? କେଉଁଠି ରହିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ଦେଓମାଳି। ଠିକ୍ ଅଛି। What is the new name of the Rajiv Gandhi Khel Ratna Award? ଆମର ଯେଉଁ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଦିଆଯାଉଥିଲା, ତାର ନୂଆ ନାଁ ହେଉଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଏଇ ଖେଳରେ, ସରି, ଏଇ ଆୱାର୍ଡ଼ଟା ଯାହାକୁ ଦିଆଯାଏ, କ୍ୟାସ୍ ପ୍ରାଇଜ୍ ରହିଛି 25 ଲାଖ। ମନେ ରଖିବେ, 25 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ତାଙ୍କୁ ଦିଆଯାଏ। ଠିକ୍ ଅଛି। Next, Atal Pension Yojana APY was launched in the year? APY ଆମର ଲଞ୍ଚ କେବେ କରାଯାଇଥିଲା? 9th May 2015ରେ। ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିଥିଲା। ଡାଇରେକ୍ଟ କୋଶ୍ଚିନ୍ ପଚାରି ଦେଉଛି ନା, ଟିକେ ଧ୍ୟାନ ଦେବେ। Famous hockey player Dilip Tirkey was received Padma Shri in the year? ପ୍ରସିଦ୍ଧ ହକି ଖେଳାଳି କିଏ? ଦିଲୀପ ତିର୍କି, ଓଡ଼ିଶା ପୁଅ, ଓଡ଼ିଆ ପୁଅ। ଠିକ୍ ଅଛି। ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଥିଲେ କେବେ? 2004 ମସିହାରେ। ତା ସହିତ ସେ ଆହୁରି କିଛି ଆୱାର୍ଡ଼ ପାଇଛନ୍ତି, ମୁଁ କହି ରଖୁଛି, ଟିକେ ନୋଟ୍ ଡାଉନ୍ କରିଦେବେ, 2 ମିନିଟ୍ର କାମ। ଠିକ୍ ଅଛି। ସେ ଆମର ଅର୍ଜୁନ ଆୱାର୍ଡ଼ ପାଇଥିଲେ 2002ରେ, ମନେ ରଖିବେ, ଏବଂ ଏକଲବ୍ୟ ଆୱାର୍ଡ଼ ପାଇଥିଲେ 1996, 1996 ମସିହାରେ। ତା ସହିତ ଆମର ପଦ୍ମଶ୍ରୀ ପୁରସ୍କାର ପାଇଥିଲେ 2004ରେ। ଠିକ୍ ଅଛି। Next, Kandhamal turmeric, Odisha, received a geographical indication GI tag on April 1st, 2019. ଆମର 2019 ମସିହାରେ କନ୍ଧମାଳର ପ୍ରସିଦ୍ଧ କ'ଣ? ହଳଦୀ। ତାକୁ ଆମର ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଜିଆଇ ଟ୍ୟାଗ୍ର ମାନ୍ୟତା ଦିଆଯାଇଛି। ମୁଁ କହିଛି, ଯେଉଁ ପ୍ରଡ଼କ୍ଟଟା ଯେଉଁ ସରି ଯେଉଁ ପ୍ରଡ଼କ୍ଟଟା ଧୀରେ ଧୀରେ ପପୁଲାରିଟି ତାର ବଢ଼ିବ, ଲୋକମାନେ ଚିହ୍ନିବେ, ଜାଣିବେ, ତାକୁ ୟୁଜ୍ କରିବେ, ଫେମସ୍ ହେବ, ତାକୁ ଆମର ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଜିଆଇ ଟ୍ୟାଗ୍ ଦିଆଯାଏ। ଠିକ୍ ଅଛି। କେବେ ଦିଆଯାଇଛି? 2019ରେ। World AIDS Day is celebrated on? World AIDS Day ଆମର ସେଲିବ୍ରେଟ୍ କରାଯାଏ 1st December. What is the minimum age required to become a member of the Rajya Sabha? ଜଣେ ରାଜ୍ୟସଭାର ପ୍ରାର୍ଥୀ ହେବା ପାଇଁ ମିନିମମ୍ ବୟସ ସୀମା କେତେ ହୋଇଥିବା ଦରକାର? 30 ଇୟର୍ସ। ବହୁତ ପିଲା କନଫ୍ୟୁଜ୍ ଥାନ୍ତି, 25 ଇୟର୍ରେ କ୍ଲିକ୍ କରିଦିଅନ୍ତି, ଭୁଲ ଜିନିଷ। 30 ବର୍ଷ ହେଲା ପରେ ରାଜ୍ୟସଭାର ମେମ୍ବର ହୋଇପାରିବେ। At present, how many national parks in India? ବର୍ତ୍ତମାନ ଆମର ଭାରତରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Who was the first person to received Jnanpith Award for Odia language? Odia ଭାଷା ପାଇଁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି କିଏ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଉପରେ କୋଶ୍ଚିନ୍ ପ୍ରାୟ ଓଡ଼ିଶା ଏକ୍ଜାମରେ ଆସୁଛି, ଟିକେ ଧ୍ୟାନ ଦେବେ। Next, who called Gandhiji as father of the nation for the first time? ଗାନ୍ଧିଜୀଙ୍କୁ ଆମର ଜାତିର ପିତା, ଫାଦର ଅଫ୍ the nation ବୋଲି ପ୍ରଥମେ ବା ପ୍ରଥମ ଥର ପାଇଁ କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। The first Odia movie Sita Bibaha was released in the year? ପ୍ରଥମ ଓଡ଼ିଆ ମୁଭି ଆପଣମାନେ ଜାଣିଛନ୍ତି, ସୀତା ବିବାହ ରିଲିଜ୍ କରାଯାଇଥିଲା କେବେ? 28 ଏପ୍ରିଲ 1936ରେ। ତାର ଡିରେକ୍ଟର କିଏ ଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏଇ କ୍ୱେଶ୍ଚିନ୍ଟା ପଚାରି ଦେଉଛି, ତାର ଡିରେକ୍ଟର କିଏ ଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ।
Central Rice Research Institute has been established in? ଆମର Central Rice Research Institute ରହିଛି କେଉଁଠି? କଟକଠାରେ, ଆପଣମାନେ ଜାଣିଛନ୍ତି। ତ କେବେ ସ୍ଥାପିତ କରାଯାଇଥିଲା? 1946ରେ। A instrument used for speed of the vehicle is called? ଆମର ଯେଉଁ ଯାନବାହନ ରହିଲା ସବୁ, ତାର ଯେଉଁ ସ୍ପିଡ୍ ଲିମିଟ୍ ଆପଣମାନେ ଦେଖିଥିବେ, 30, 40, 50, 60, 70, 80, 90, 100, ଏଇ ଯେଉଁ ସ୍ପିଡ୍ ଲିମିଟ୍ଟା ମେଜର କରେ, ସେଟାକୁ ଆମର କ'ଣ କୁହାଯାଏ? ସ୍ପିଡୋମିଟର ବୋଲି କୁହାଯାଏ। ଠିକ୍ ଅଛି। Next, which is the least populous district in Odisha? ସବୁଠାରୁ ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଛନ୍ତି, ଦେଓଗଡ଼ ବା ଦେବଗଡ଼। World Cancer Day is celebrated on? World Cancer Day ଆମର କେବେ ସେଲିବ୍ରେଟ୍ କରାଯାଏ? ଫେବୃଆରୀ 4। ଡେ ଆଉ ଥିମ୍ର ଏଇସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି, ଟିକେ ଧ୍ୟାନ ଦେବେ। Name the first colour Odia film of Odisha. ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ ଯେଉଁଟାକି ଗପ ହେଲେ ବି ସତ, ରିଲିଜ୍ ହୋଇଥିଲା ଆମର 1976ରେ। ଠିକ୍ ଅଛି। ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁଟାକି ସୀତା ବିବାହ 1936ରେ ରିଲିଜ୍ ହୋଇଥିଲା। କଲର୍ ଫିଲ୍ମ ହେଉଛି ଗପ ହେଲେ ବି ସତ, ଯେଉଁଟାକି 1976ରେ ରିଲିଜ୍ ହୋଇଥିଲା। Arun Jaitley Stadium is located in? Arun Jaitley stadium ଯେଉଁଟାକି ରହିଛି ଆମର ନ୍ୟୁ ଦିଲ୍ଲୀରେ। Prime Minister Modi inaugurated new Parliament House on? ଆମର ଆପଣମାନେ ଜାଣିଛନ୍ତି, ନୂଆ ପାର୍ଲାମେଣ୍ଟ ହାଉସ୍ ଯେଉଁଟାକି ଇନାଗୁରେଟ୍ କରାଯାଇଛି କାହା ଦ୍ୱାରା? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କେବେ କରାଯାଇଛି ସେଇଟା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। May 28, 2023, May 28, 2023ରେ ଇନାଗୁରେଟ୍ କରାଯାଇଛି। World Population Day is observed on? ବିଶ୍ୱ ଜନସଂଖ୍ୟା ଦିବସ ଆମର କେବେ ପାଳନ କରାଯାଏ? 11th ଜୁଲାଇରେ ଆମର ଅବଜର୍ଭ କରାଯାଏ, ପାଳନ କରାଯାଏ ବିଶ୍ୱ ସ୍ୱାସ୍ଥ୍ୟ, ସରି, ବିଶ୍ୱ ଜନସଂଖ୍ୟା ଦିବସ। ତ ଫାଇନାଲି ଆପଣମାନଙ୍କର ଏଇଟି 100ଟି କୋଶ୍ଚିନ୍, ସରି, 50ଟି କୋଶ୍ଚିନ୍ କଭର ହେଇଗଲା। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଏଇ ଟାଇପ୍ର ବହୁତ ପିଲା ଚାହୁଁଛନ୍ତି ୱାନ୍ ଲାଇନର୍ କ୍ଲାସ୍ କରିବା ପାଇଁ, ଯେଉଁମାନେ କରିପାରୁନାହାନ୍ତି। ତ କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ନିଜକୁ ପୁରା ତୀକ୍ଷ୍ଣ ବେଗରେ 5G ସ୍ପିଡ଼ରେ ଚଲାନ୍ତୁ। ଠିକ୍ ଅଛି। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ପରୀକ୍ଷା ପାଇଁ ଲାଗି ପଡ଼ନ୍ତୁ, କିଛି ୟୁନିକ୍ କରିବାର ଅଛି। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।